ଶନିବାର ଦିନ ତିନି ରଥର ସମସ୍ତ ଚକରେ ଅଖଡୋରା କାର୍ଯ୍ୟ ସମ୍ପନ୍ନ କରାଯାଇଛି। ବିଶ୍ୱକର୍ମାମାନଙ୍କ ପରାମର୍ଶରେ ଭୋଇ ସେବକମାନେ ଏହି କାର୍ଯ୍ୟକୁ ସମ୍ପନ୍ନ କରିଥିଲେ। ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ କରତି, ବିଶ୍ୱକର୍ମା ଓ ରୂପକାର ଆଦି ସେବକଗଣ ମହାପ୍ରଭୁଙ୍କ ସେବାରେ ନିଷ୍ଠାର ସହ ଲାଗି ରହିଥିବା ପରିଲକ୍ଷିତ ହୋଇଥିଲା। ଶନିବାର ଦିନ ମୋଟ 195 ଜଣ ସେବକ ଓ ଶ୍ରମିକ ରଥ ନିର୍ମାଣ କାର୍ଯ୍ୟରେ ଲାଗିଥିଲେ। ଅନ୍ୟ ଏକ ସ୍ଥାନରେ ମଧ୍ୟ ଚାଲିଛି ରଥ ନିର୍ମାଣ ସମ୍ପର୍କିତ କାର୍ଯ୍ୟ। ଜ୍ୟେଷ୍ଠ ମାସର ପ୍ରଚଣ୍ଡ ରୌଦ୍ର ତାପରେ ସମସ୍ତେ ତ୍ରାହି ତ୍ରାହି ଡାକୁଥିବା ବେଳେ, ଟିକିଏ ଥଣ୍ଡା ପାଇଁ ଫ୍ୟାନ୍ ଓ ଏସି ଖୋଜୁଥିବା ବେଳେ, ଦୋଳବେଦୀ ପରିସରସ୍ଥ ଅସ୍ଥାୟୀ କମାରଶାଳର ରଡ଼ ନିଆଁର ଉତ୍ତାପରେ ସିଝି ସିଝି କମାର ବା ଓଝା ସେବକମାନେ ଚଳାଇ ରଖିଛନ୍ତି ସେମାନଙ୍କର ସେବା। ବଡ଼ ବଡ଼ ରଥ କାଠକୁ ଟେକି ଟେକି ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଓ ସିଙ୍ଗଡ଼ା ବାଡ଼େଇବା ସମେତ ଅନ୍ୟ କଷ୍ଟକର କାର୍ଯ୍ୟମାନ ଭୋଇ ସେବକମାନେ ବଡ଼ଦାଣ୍ଡରେ ସମ୍ପାଦନ କରୁଥିବା ସମୟରେ ସେହି ଦୃଶ୍ୟ ତ ସମସ୍ତଙ୍କର ଆଖିରେ ପଡ଼େ। ମାତ୍ର ଏହି ଓଝା ସେବକମାନଙ୍କ କାର୍ଯ୍ୟ ରହିଯାଏ ଦୃଷ୍ଟି ଆଢୁଆଳରେ। ତିନି ରଥଙ୍କ ପାଇଁ ବଳା, ପନ୍ଦାରି, ପନ୍ଦାରି ବଳା, ଗୟଳ ଛନ୍ଦା, ଜୋଖା ଓ ବିଭିନ୍ନ ପ୍ରକାରର କଣ୍ଟା ଶାଳରେ ପ୍ରସ୍ତୁତ କରନ୍ତି ସେମାନେ। ରଥର ଏକ ଏକ ଅଂଶରେ 4 ଫୁଟ ପର୍ଯ୍ୟନ୍ତ ଲମ୍ବର କଣ୍ଟା ମଧ୍ୟ ଲାଗିଥାଏ। ଲୁହା ସାମଗ୍ରୀ ନିର୍ମାଣ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲୁହା ଓ ମଜୁରୀ ସେମାନଙ୍କୁ ଯୋଗାଇ ଦିଆଯାଏ। ଆସନ୍ତୁ ତେବେ ଶୁଣିବା, ଅତ୍ୟନ୍ତ କଷ୍ଟ ସହ୍ୟ କରିବା ମଧ୍ୟରେ ମଧ୍ୟ ନିଷ୍ଠାର ସହ ସେବା ଯୋଗାଉଥିବା ଏହି ଓଝା ସେବକମାନଙ୍କ ମୁହଁରୁ କିଛି।
ବର୍ତ୍ତମାନ ଆମର ଚକ କାମ ସରିଯାଇଛି, ଦଣ୍ଡା କଣ୍ଟା ତ ସରିଗଲାଣି। ମା ଆଜି ଦଣ୍ଡା ଉଠେଇଛନ୍ତି, ଦଣ୍ଡା କଣ୍ଟା ସରିଯାଇଛି। ତାପରେ ଗରରା କଣ୍ଟା ବି କମ୍ପ୍ଲିଟ୍, ଗହଳ କଣ୍ଟା ବି ଚାଲିଛି ଆମର ପ୍ରାୟ ଶେଷ ପର୍ଯ୍ୟାୟରେ, ଧୁକା କଣ୍ଟା ବି ଚାଲିଛି। ଯେତିକି କଣ୍ଟା ମାଣ ଆବଶ୍ୟକ, ସେ କଣ୍ଟା ଆମର ପ୍ରାୟ ସରିଗଲାଣି।
ଆଗକୁ କ'ଣ କାର୍ଯ୍ୟକ୍ରମ ଅଛି?
ଆଗକୁ ଆମର ଅଛି କତରା ଫତରା ବହୁତ କଣ୍ଟା ଅଛି, ପ୍ରଭା ବିଡ଼ିଆ, ଧୂଳି ଦଣ୍ଡା, ଭୂଇଁ ଅଛି, ବହୁତ ପ୍ରକାର କଣ୍ଟା ଅଛି। ଟୋଟାଲ 50 ପ୍ରକାର କଣ୍ଟା ଆମର ବ୍ୟବହାର ହେଉଛି ଏଠି। ଗୋଟେ ରଥରେ 1 ଟନ୍ ପରେ କଣ୍ଟା ବ୍ୟବହାର ହେଉଛି। ଆଉ ଯାହା କଣ୍ଟା ଗୁଡ଼ା ସବୁ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି। 17 ଜଣ ଭାଇ ମୋର ଏଠି କାମ କରୁଛନ୍ତି। କଣ୍ଟାର ସହିତ ମହାପ୍ରଭୁଙ୍କ ଆଶୀର୍ବାଦ ସହିତ ଭଲ କାମ କରୁଛନ୍ତି। କାମ ମଧ୍ୟ ଠିକ୍ ଚାଲିଛି। କୋଭିଡ଼ କଟକଣା, ତାପରେ ଅସହ୍ୟ ଗରମ, ତାପରେ ନିଆଁ ତାତିରେ କାମ ମଧ୍ୟ ଠିକ୍ସେ ଚାଲିଛି। ଆଉ କାମର ଆଶୀର୍ବାଦ ମହାପ୍ରଭୁ ଠିକ୍ ଚାଲିବ ମଧ୍ୟ।
ଗୁଣ୍ଡିଚା ମନ୍ଦିର ମଧ୍ୟରେ ଚାଲିଛି ତଡ଼ାତଡ଼ି ଭଙ୍ଗାରୁଜା କାର୍ଯ୍ୟ। କାମ କରୁଥିବା ଲୋକମାନେ କିଏ, କେଉଁ ଭାଷାଭାଷୀ କି କେଉଁ ଧର୍ମାବଲମ୍ବୀ ଜଣା ନାହିଁ। ସେମାନେ କୁଶଳୀ କି ଅଣକୁଶଳୀ ତା ମଧ୍ୟ ଜଣା ନାହିଁ। ଜଣା ମଧ୍ୟ ନାହିଁ ସେମାନଙ୍କୁ ଏଏସ୍ଆଇ ନା ଶ୍ରୀମନ୍ଦିର ପ୍ରଶାସନ କିଏ କାର୍ଯ୍ୟରେ ଲଗାଇଛି। ଚପଲ ପିନ୍ଧି ଖରା ସମୟରେ ଗୁଣ୍ଡିଚା ମନ୍ଦିର ଭିତରେ ସେମାନଙ୍କ ଦ୍ୱାରା ଭଙ୍ଗାରୁଜା ଚାଲିଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଏ ଘଟଣାର ତୁରନ୍ତ ତଦନ୍ତ କରାଯିବା ସହ ମନ୍ଦିର ପ୍ରଶାସନ ପକ୍ଷରୁ ସାଧାରଣରେ କ୍ଷମା ପ୍ରାର୍ଥନା କରାନଗଲେ ଆଗକୁ ଭକ୍ତ ସମାଜରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।